ଗାଁ ଗାଁରେ ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ବଙ୍ଗୋମୁଣ୍ଡା ବ୍ଲକର ଉପାନ୍ତରେ ଥିବା ବରକାନୀ ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କାଲି ନୂଆ କରି ପାଣି ସଂଗ୍ରହ କରୁଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ବରକାନୀ ଗାଁ ଲୋକମାନେ। ସେପରି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟ୍ରିଙ୍ଗିଆ ପଞ୍ଚାୟତରେ ସମାନ ଅବସ୍ଥା ଦେଖିବାକୁ ମିଳିଛି।
ଅସହ୍ୟ ତାତି ସାଙ୍ଗକୁ ବଢୁଛି ଜଳକଷ୍ଟ। ବିଶୁଦ୍ଧ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଉପାନ୍ତ ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବରକାନୀ ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। ରାତି ପାହିଲେ ଲୋକଙ୍କ ମନରେ ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠି ମିଳିବ? ହାତରେ ଗରା, ବାଲ୍ଟି, ଡେକ୍ଚି ଧରି ଚୁଆ ନିକଟରେ ମହିଳାମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗାଉଛନ୍ତି। ଦୁଇଟି ୱାର୍ଡ ବିଶିଷ୍ଟ ବରକାନୀ ଗାଁରେ ଦୀର୍ଘ ବର୍ଷରୁ ପାଣି ସମସ୍ୟା ଲାଗି ରହିଛି। ଗାଁରେ ତିନିଟି ନଳକୂପ ଥିବାବେଳେ ଦୁଇଟି ଅଚଳ ହୋଇଯାଇଛି। ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀ ଦୁଇଟି ନୂତନ ନଳକୂପ ସହିତ ଓଭରହେଡ୍ ଟାଙ୍କି ଓ ଘରକୁ ଘର ପାଣି ଯୋଗାଣ କରିବା ପାଇଁ ଦାବି କରିଛନ୍ତି।
ପାଣିର୍ କାଜେ ଖୁବ୍ ଅସୁବିଧା ଆଡ଼କି ବୁଢ଼ା ଗାଁର ଲୋକ ଗୁଟେ ବୁରିଙ୍ଗର ପାଏନ୍ ଖାଏସୁଁ, ବନ୍ଦ ନେଇ, କିଛି ନେଇ, କିଛି ନେଇ। ପାନିର୍ କାଜେ ଖୁବ୍ ଅସୁବିଧା ତିଆଛୁଁ। ପାଏନ୍ କାଜେ ତ କେନ୍ ବାଟର୍ ପାଏନ୍ ଆନସୁଁ।
ପାଣିର ବହୁତ ଅସୁବିଧା। ଏଇନେ ବୋରିଂ ଗୋଟେ ଅଛି ଯେ ଗୋଟେ ବୋରିଂ ତି ପଡ଼ା ସାରା ଦୁଇ ପଡ଼ା ଆମେ ପାଣି ଅସୁବିଧା ତି ଅଛୁ ଯେ ପାଏନ୍ ବି ନେଇ ମିଲବାର୍। ନମ୍ବର ବି ଲାଗୁଛେ, ନମ୍ବର ତି ବି ନେଇ ପାଇ ପାରବାର୍। ଟୁକିଲ୍ ପିଲେ କଲକାଲ ବି ହେଇଯାଉଛନ୍ ଏ ସାଙ୍ଗେ।
ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କଟ୍ରିଙ୍ଗିଆ ପଞ୍ଚାୟତରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ଲୋକଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ପାଣି ଗରାଏ ପାଇଁ ଖରାରେ ଗରା ବାଲ୍ଟି ଧରି ପୋଖରୀକୁ ଯିବା ପାଇଁ ପଡୁଛି। ଗୋଟିଏ କି ଦୁଇଟି ଗାଁ ନୁହେଁ, ଜିଲ୍ଲାର ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, ରାଇକିଆ, ଫିରିଙ୍ଗିଆ, ବାଲିଗୁଡ଼ା, କନୂଆଗାଁ ଆଦି ବ୍ଲକର ଅନେକ ଗାଁ ରହିଛି ଯେଉଁଠି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପାଣି ସମସ୍ୟା ନେଇ ଗ୍ରାମବାସୀ ବିଭାଗୀୟ ଯନ୍ତ୍ରୀ, ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଶୁଣୁଛି କିଏ? ଏନେଇ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ମଇଁଷି, ଗୋରୁ ଗାଈ ଶୋଇଲାଟା ଏକା ଗାଧୋଇଲାଟା ଏକା ଆମେ ପାଣି ଖାଉଛୁ। ଖାଇବା ପାଣି କିଛି ପିଲୁ ନାହିଁ। ରାସ୍ତା କଭର କଲୁ ଯେ ସେ ପାଣି ଖୋଲିଦେଲେ ଯେ କିଏ ତ ଗରିଏ ପାଉଛି, କିଏ ତ ନାହିଁ, ହଣ୍ଡେ ହଣ୍ଡେ ପାଉଛୁ। ସେଟା କେତେ ଅଣ୍ଟଉ ନାହିଁ ଆମକୁ ପାଣି।
12ଟା ଖରାରେ ପିଲା ଝିଲା ଛାଡ଼ିକି ଆମେ ଆଉଛୁ ଆଜ୍ଞା। ତାପରେ ଆମେ କଷ୍ଟ କଲା ଲୋକ, ପାଣିକୁ ଆମେ କଷ୍ଟ କରିକି ଆଇବୁ। ପାଣି ଯଦି ପାଇବୁ ନାହିଁ ବୋଲେ ଖରା ଖରା ଆମେ ବଞ୍ଚିବୁ କୁଆଡ଼େ? ମରିବା ଛଡ଼ା ଆଉ କିଛି ନାହିଁ।
ତେବେ ଏହି ଦୁଇଟି ସ୍ଥାନରେ କେବେ ଜଳକଷ୍ଟ ଦୂର ହେଉଛି ଏବଂ ପ୍ରଶାସନ କେବେ ଶୀଘ୍ର ପାନୀୟ ଜଳ ସମସ୍ୟାକୁ ସମାଧାନ କରୁଛି, ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହିତ ସୁନୀଲ ପଟ୍ଟନାୟକ ଏବଂ କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।